ନମସ୍କାର ସାଙ୍ଗମାନେ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଯଦି ଆପଣମାନେ କାଳିଆ ଯୋଜନାରେ ଭୂମିହୀନ ଚାଷୀ ପାଇଁ ଆବେଦନ କରିଥିଲେ, କିନ୍ତୁ ପୁରା ଟଙ୍କା ପାଇନାହାନ୍ତି ବା ନୂଆ କରି ଆପଣମାନେ ଭୂମିହୀନ ଚାଷୀ ରୂପେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କ ପାଇଁ ବର୍ତ୍ତମାନ ଗ୍ରିଭେନ୍ସ ସାଇଟ୍ ଓପେନ୍ କରାଯାଇଛି। ତ ଆପଣମାନେ ଚାହିଁଲେ ନୂଆ ଆପ୍ଲାଏ କରିପାରିବେ ବା ଆପଣମାନଙ୍କର ଯଦି ପୁରା କିସ୍ତି ଆପଣ ପାଇନାହାନ୍ତି, ତେବେ ତାହା ମଧ୍ୟ ଗ୍ରିଭେନ୍ସ ଫାଇଲ୍ କରିପାରିବେ। କିନ୍ତୁ ଏଥିରେ ସବୁ ଭୂମିହୀନ ଚାଷୀ ଆପ୍ଲାଏ କରିପାରିବେ ନାହିଁ। ଯେଉଁ ଚାଷୀମାନେ ଭୂମିହୀନରେ ଯେମିତି ସରକାରଙ୍କ ତରଫରୁ 12,500 ଟଙ୍କା ଦେବାର ନିୟମ ରହିଛି, ତ ଯେଉଁ ଚାଷୀମାନେ ଟଙ୍କା ପାଇନାହାନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ 12,500 ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ତେବେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ ବିଲକୁଲ ପାଇନାହାନ୍ତି ବା ଗୋଟାଏ କିସ୍ତି ପାଇଛନ୍ତି ବା ଦୁଇ କିସ୍ତି ପାଇଛନ୍ତି, ପୁରା ପାଇନାହାନ୍ତି 12,500 ଟଙ୍କା, ସେମାନେ ହିଁ ଆପ୍ଲାଏ କରିପାରିବେ। ତେବେ ତା ସହିତ ଆପଣମାନଙ୍କୁ ଆଉ ଏକ ସୁବିଧା ମଧ୍ୟ ରହିଛି। ଯଦି ଆପଣମାନେ ପୂର୍ବରୁ କ'ଣ ଭୂମିହୀନ ପାଇଁ ଆପ୍ଲାଏ କରିଦେଇଥିଲେ, କିନ୍ତୁ ଆପଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ପାଇଁ ଆପ୍ଲାଏ କରିବେ, ଆପଣଙ୍କ ପାଖରେ ପଟ୍ଟା ଅଛି, ତେବେ ଆପଣମାନେ ଚେଞ୍ଜ ମଧ୍ୟ କରିପାରିବେ। ଏଥିପାଇଁ ମଧ୍ୟ ଆପଣଙ୍କର କଣ୍ଡିସନ୍ ରହିଛି, ଆପଣ ଗୋଟାଏ ବି କିସ୍ତି ନ ପାଇଥିବାର ଅଛି। ଯଦି ଆପଣମାନେ ଗୋଟାଏ ବି କିସ୍ତି ଭୂମିହୀନ ଅନ୍ତର୍ଗତରେ ପାଇସାରିଛନ୍ତି, ତେବେ ମଧ୍ୟ ଆପଣ ଚେଞ୍ଜ କରିପାରିବେ ନାହିଁ। ଯଦି ଆପଣମାନେ ବିଲକୁଲ କିସ୍ତି ପାଇନାହାନ୍ତି, କିନ୍ତୁ ଭୂମିହୀନରେ ଆପ୍ଲାଏ କରିଦେଇଥିଲେ, ତେବେ ଆପଣ ଚାହିଁଲେ ବର୍ତ୍ତମାନ ଚେଞ୍ଜ ମଧ୍ୟ କରିପାରିବେ ଆପଣଙ୍କ କ୍ୟାଟେଗୋରୀ। ତେବେ ଏଥିପାଇଁ ଆପଣ ଗୁଗଲରେ ଯେତେବେଳେ ଆପଣ ସର୍ଚ୍ଚ କରି କାଳିଆ ପୋର୍ଟାଲକୁ ପଳେଇ ଆସୁଛନ୍ତି, କାଳିଆ ପୋର୍ଟାଲର ହୋମ୍ ପେଜ୍କୁ ଆପଣ ଚାଲିଯିବେ। ହୋମ୍ ପେଜ୍କୁ ଗଲା ପରେ ଆପଣଙ୍କୁ ଏଠି ଶୋ କରିଯିବ। ତ ଏଠି ଆପଣଙ୍କୁ ରେଡ଼୍ ଲାଇନ୍ରେ ଆପଣଙ୍କୁ ଶୋ କରୁଛି, ଦେଖନ୍ତୁ, ନୋଟିଫିକେସନ୍ ବାରରେ ଆପଣଙ୍କର ସ୍କ୍ରଲ୍ ହେଉଛି, "Online grievance for LH category has been opened." ଇଏ ଆପଣଙ୍କର କେତେ ଦିନ ଯାଏଁ ଅଛି ନା ଆପଣଙ୍କର 2/12/2022 ଯାଏଁ ଆପଣଙ୍କର ଏ ଅନଲାଇନ୍ ଗ୍ରିଭେନ୍ସଟି ଓପେନ୍ ରହିଛି। 3/11/2022ରୁ ନେଇକି ଆପଣଙ୍କର 2/12/2022 ଯାଏଁ ଓପେନ୍ ରହିଛି। ତ ଯଦି ଆପଣମାନେ ଜଣେ ଭୂମିହୀନ ଚାଷୀ ଏବଂ ଆପଣମାନେ ପୁରା ଟଙ୍କା ପାଇନାହାନ୍ତି ବା ଆପଣମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି ଭୂମିହୀନ ଚାଷୀ ରୂପେ, ତେବେ ସରକାରଙ୍କ ତରଫରୁ ଆପଣଙ୍କୁ 12,000 ଟଙ୍କା ଯେଉଁ 500 ମିଳିବ, ସେଇ ଯୋଜନାରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଏଠି ଆପଣ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ ଯିବେ। ଆପଣଙ୍କୁ ଇନଷ୍ଟ୍ରକ୍ସନରେ କୁହାଯାଇଛି ଆପଣ କେମିତି ଫାଇଲ୍ କରିବେ, ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ। ଯେମିତିକି ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ଲାଗିବ, ବ୍ୟାଙ୍କ ଆକାଉଣ୍ଟ ଲାଗିବ, ଆପଣଙ୍କର ରାସନ କାର୍ଡ଼ଟି ଲାଗିବ, ଆଉ ଆପଣ ଭୂମିହୀନ ଚାଷୀ ଯେହେତୁ କି ଆପଣଙ୍କୁ MGNREGର ଆପଣଙ୍କର ଜବ୍ କାର୍ଡ଼ଟି ଲାଗିବ। ତ ଏଇସବୁ ଡିଟେଲ୍ସ ଆପଣଙ୍କର ଦରକାର ପଡ଼ିବ ଆପଣ ଆପ୍ଲାଏ କରିବାକୁ ହେଲେ। ତ ଆପ୍ଲାଏ ଆପଣଙ୍କର କେମିତି କରାଯିବ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ତ ଯଦି ଆପଣମାନେ ଭୂମିହୀନ ଚାଷୀରେ ପୂର୍ବରୁ ଆପ୍ଲାଏ କରି ମଧ୍ୟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଚାହୁଁଛନ୍ତି ଆପଣମାନେ ତାକୁ କ୍ଷୁଦ୍ର ବା ନାମମାତ୍ର ଚାଷୀରେ ପରିବର୍ତ୍ତନ କରିବା ପାଇଁ, ତେବେ ମଧ୍ୟ ଆପଣ ଆପଣଙ୍କର କ୍ୟାଟେଗୋରୀକୁ ଚେଞ୍ଜ ମଧ୍ୟ କରିପାରିବେ। ଏହି ସୁବିଧା ମଧ୍ୟ ଦିଆଯାଇଛି। କିନ୍ତୁ ଏହା ପାଇଁ ଏକ ସର୍ତ୍ତ ରହୁଛି, ଆପଣମାନେ କେବେ ବି ଭୂମିହୀନ ଚାଷୀରେ ପଇସା ପାଇନଥିବାର ଅଛି। ଯଦି ଆପଣମାନେ ଭୂମିହୀନ ଚାଷୀରେ ପଇସା ପାଇନାହାନ୍ତି, ତେବେ ହିଁ ଆପଣମାନେ ଏଇ କ୍ୟାଟେଗୋରୀକୁ ଚେଞ୍ଜ ମଧ୍ୟ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।